ଭଟଲି ବ୍ଲକ ତରାଜୁଙ୍ଗା ନିକଟରେ ଥିବା ଭିଲେଜ ଫରେଷ୍ଟଠାରେ ଆଜି ଦିନ 11ଟାରେ ଭଟଲି ବନାଞ୍ଚଳ ବରଗଡ଼ ବନଖଣ୍ଡ ପକ୍ଷରୁ ବନ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରି ପ୍ରଥମେ ବନଦୁର୍ଗାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କୁ ବନ ବିଭାଗ ପକ୍ଷରୁ ଫୁଲ ଚନ୍ଦନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସମ୍ବଲପୁର ଆରସିସିଏଫ୍ଟି ଅଶୋକ କୁମାର, ବରଗଡ଼ ଡିଏଫ୍ଓ ବିକ୍ରମଦେବ ପଟ୍ଟନାୟକ, ହୀରାକୁଦ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ, ବରଗଡ଼ ଏସିଏଫ୍ ରାଜେନ୍ଦ୍ର ଭୋଇ, ଭଟଲି ରେଞ୍ଜ ଇନଚାର୍ଜ ACF Subodh Sahu, Lakhanpur ରେଞ୍ଜ ACF Dilip Dhal, ଭଟଲି BEO Saroj Bhuye, ଅଗ୍ନିଶମ ବିଭାଗର ଓଆଇସି ଯୋଗେନ୍ଦ୍ରନାଥ ସାହୁ, ବିଭିଓ ଯତୀନ୍ଦ୍ରନାଥ ପଣ୍ଡା, ଭଟଲି ତହସିଲଦାର ଜି ରଶ୍ମିରେଖା, ବିଡିଓ ସରୋଜା ବେହେରା ଯୋଗଦାନ କରିଥିଲେ। ଅଧ୍ୟାପିକା ବର୍ଷାରାଣୀ ନନ୍ଦ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଭଟଲି ରେଞ୍ଜର ଏସିଏଫ୍ ସୁବୋଧ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭଟଲି ଫରେଷ୍ଟର ରାଜେନ୍ଦ୍ର ସିଂ ପରିଚାଳନା କରିଥିଲେ। ଏହି ଅବସରରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ 5 ବର୍ଷରେ 1,07,000 ବୃକ୍ଷରୋପଣ କରିବା ପାଇଁ ସଂକଳ୍ପ ନେଇଥିଲେ। ପରେ ଉପସ୍ଥିତ ଥିବା ସମସ୍ତେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ବିକେ ରୀତା ଭୋଇ, ବୀଣାପାଣି ସାହୁ, କୃଷିମିତ୍ର ଗୁରୁବାରୀ ସା, ତପସ୍ୱିନୀ ଦାସ, କିଶୋରୀ ପ୍ରଧାନ, ସିଆର୍ପି ମମତା ଧରୁଆ, ଶାନ୍ତା ସାହୁ, ସୁବଳୟା ସେଠ, ମମତା ସୁନା, ବିଜୟା ପ୍ରଧାନ, ମାଳତୀ ସା, ନନ୍ଦିନୀ ପ୍ରଧାନ, ଗୀତା କୁମୁରା, ଜିପିଏଲ୍ଏଫ୍ ସଭାପତି ଚିନ୍ମୟୀ ଭୋଳ, ସମ୍ପାଦିକା ସୁରେଖା ବରିହା, ପଞ୍ଚବଟୀ ବନ ସୁରକ୍ଷା ସମିତି ବେଲବାହାଲିର ସମ୍ପାଦକ ଖଟୁ ବିଶ୍ୱାଳ, ସ୍ୱେଚ୍ଛାସେବୀ ବିଶ୍ୱଜିତ ଭୋଇ, ପ୍ରମୋଦ ଦାସ, ସଞ୍ଜୀବ ଭୋଇ, para forest force, elephant squad, ଭଟଲି ରେଞ୍ଜର ସମସ୍ତ କର୍ମଚାରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବୃକ୍ଷରୋପଣ କରିବା ସହ ସହଯୋଗ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର 1000 ବୃକ୍ଷରୋପଣ କରାଯାଇଥିଲା।